ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଚାଷୀ ଭାରତରେ କମ୍ପାନୀ ରାଜନୀତି ଚଳିବ ନାହିଁ। ଯଦି ଚଳିବ ନିଆଁ ଜଳିବ। ଜୟ କିସାନ ଆନ୍ଦୋଳନ ଜିନ୍ଦାବାଦ। ଜୟ କିସାନ ଆନ୍ଦୋଳନ ଜିନ୍ଦାବାଦ। ଧାନ କୁଇଣ୍ଟାଲ ପ୍ରତି 1000 ଟଙ୍କା ବୋନସ ଦିଅ, ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
ଜିନ୍ଦାବାଦ।
1400 1500 ଟଙ୍କା ହେଉଛି ଲାଇନ୍ ବିଲ୍ ଘରଟା, କ୍ଷେତଟା ହେଉଛି ବର୍ଷକୁ 30,000 25,000 ଟଙ୍କା। ଗୋଟେ ଚାଷୀ କେନ୍ତା ଦେଇକରି କରିପାରବା? ତ ଚାଷୀମାନେ ଯେନ୍ ଧାନ ଚାଷ କରିଛନ୍ ବରଗଡ଼ ଜିଲ୍ଲାରେ ପାତାଳ ବୋରିଂରେ ପ୍ରାୟ 30,000ରୁ 32,000 ପାତାଳ ବୋରିଂ ଅଛେ ଏବଂ ଟାଟା ପାୱାର ଯେନ୍ ଜୁଲୁମ କରୁଛେ, ଠିଆ ଫସଲ ଲାଇନ୍ କାଟବାର ସାହସ କରୁଛେ, ଇ ଆନ୍ଦୋଳନରୁ ଲୋକ ରଶ୍ମିକି ଯାଉଛନ୍, ଲୋକ ପୁରା ଜଜରମାନିକି ଯାଉଛନ୍ ଯେ ଟାଟା ପାୱାର ଯଦି କ୍ଷେତରେ ଲାଇନ୍ କାଟବାର ଉଦ୍ୟମ କରବା ତାହେଲେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବା। ଆଜି ଆମେ ବରଗଡ଼ ଜିଲ୍ଲା ପ୍ରଶାସନକେ ବି ଚେତାବନୀ ଦେଇ ଦେଇଛୁଁ ଯେ ଟାଟା ପାୱାରକୁ କହିଦିଅ କେନ୍ସି କ୍ଷେତକେ ଯାଇକି ଲାଇନ୍ କାଟବା ଦୁଃସାହସ ନ କରିବେ ଠିଆ ଫସଲରେ। ଏବଂ 2 ନମ୍ବରରେ ଯେନ୍ ସୋସାଇଟି ଗୁଡ଼ାକ ଅଛନ୍ ଧାନ କାର୍ଡ଼ କରୁଛନ୍, ସେମାନେ ଚାଷୀକେ ଧାନ କାର୍ଡ଼ ଲାଗି ଇଲେକ୍ଟ୍ରିକ୍ ବିଲ୍ ବାଧ୍ୟ କରୁଛନ୍, କିନ୍ତୁ କେନ୍ସି ଗାଇଡ଼ଲାଇନ୍ ନାଇନ ଯେ ଲାଇନ୍ ବିଲ୍ ଦେଲେ ଯାକ ଧାନ କାର୍ଡ଼ ହେବା ବୋଲିକିନି। ଯେନ୍ଟାକି ଏଡିଏମ୍ ସ୍ୱୀକାର କରିଛନ୍, ଏବେ ଆମେ ଭେଟ ପଡ଼ିଥିଲୁ ଏଡିଏମ୍ ସାଙ୍ଗେ, ଡିଆର୍ସି ସ୍ୱୀକାର କରିସାରିଛନ୍ ଯେ ବିନା ଧାନ ମାନେ ଲାଇନ୍ ବିଲ୍ରେ କେବଳ କନଜ୍ୟୁମର ନମ୍ବରରେ ଧାନ କାର୍ଡ଼ ହେଇପାରବା। କିନ୍ତୁ ସୋସାଇଟି ସେକ୍ରେଟାରୀ ମାନେ ଚାଷୀମାନଙ୍କୁ ଭୁଆଁ ବୁଲାବା ଉଦ୍ୟମ କରୁଛନ୍। ଆଜି ଇ ଆନ୍ଦୋଳନରୁ ଫିରିଲା ପରେ ଚାଷୀମାନେ ପୁରା ରକ୍ତ ମୁଖା ହେଇକି ଯାଉଛନ୍। ଯଦି ସୋସାଇଟି ସେକ୍ରେଟାରୀମାନଙ୍କୁ ଆମେ କହିବା ଲାଗି ଚାହୁଁଛୁ, ଯଦି ଚାଷୀମାନଙ୍କୁ ଇଲେକ୍ଟ୍ରିକ୍ ବିଲ୍ ଆଳରେ ଯଦି ଧାନ କାର୍ଡ଼ କରବାରେ କିଛି ବ୍ୟାଘାତ ସୃଷ୍ଟି କରନ୍ ତାହେଲେ ଆଇନ ଶୃଙ୍ଖଳା ହେବା, ପରିସ୍ଥିତି ସୃଷ୍ଟି ହେବା। ନମ୍ବର 2, ଯଦି ଟାଟା କମ୍ପାନୀର କର୍ମଚାରୀମାନେ ଯଦି କ୍ଷେତକେ ଯାଇକି ଲାଇନ୍ କାଟବା ସାହସ କରିବେ, ସେମାନେ ବି ଘୁଚିବେ କି କେଜାଣି। ଚାଷୀମାନେ ବହୁତ ରାଗ ରଶ୍ମିକି ଅଛନ୍। ଯଦି କିଛି ପରିସ୍ଥିତି ହୁଏ, ବରଗଡ଼ ଜିଲ୍ଲା ପ୍ରଶାସନ ଏବଂ ଟାଟା କମ୍ପାନୀର ବରଗଡ଼ ଜିଲ୍ଲାର ଅଧିକାରୀମାନେ ଦାୟୀ ହେବେ। ଆଜି ଏଇଟା ଚାଷୀମାନେ ସ୍ପଷ୍ଟ କରି ଶୁଣେଇ ଦେଇଛନ୍ ବରଗଡ଼ ଜିଲ୍ଲା ପ୍ରଶାସନକେ।
ଇଲେକ୍ଟ୍ରିକ ବିଲ୍ର ବିଭିନ୍ନ ସମସ୍ୟାକେ ନେଇକରି ଆମେମାନେ କ୍ରମାଗତ ଭାବରେ ଲଢ଼େଇ ଜାରି ରଖିଛୁ। ଆମେମାନେ ଘୋଷଣା କରୁଛୁ, ଆମର ଯେନ୍ ଦାବି, ଇ ଯେନ୍ ପାଞ୍ଚଟା ଦାବି ଅଛେ, ଇ ପାଞ୍ଚଟା ଦାବିକେ ଇ ଦଳ ମାନେ ତାଙ୍କର ଭୋଟ ଏଜେଣ୍ଡାରେ, ଭୋଟ ଇସ୍ତାହାରରେ ରଖୁନ୍, ନଚେତ୍ ଆଗାମୀ ଦିନରେ କୌଣସି ଦଳର ଲୋକ ଗାଁକେ ପ୍ରବେଶ କରି ନାଇଁ ପାର ତମେ ମାନେ।
ମୋ ନାଁ ହର ବଣିଆ, ଜୟ କିସାନ ଆନ୍ଦୋଳନର ସାଧାରଣ ସମ୍ପାଦକ, ବରଗଡ଼ ଜିଲ୍ଲା। ଆଜି ଜୟ କିସାନ ଆନ୍ଦୋଳନର ଆହ୍ୱାନରେ ବରଗଡ଼ ଜିଲ୍ଲାର ସବୁ 12ଟା ବ୍ଲକର ଚାଷୀମାନେ ହଜାର ହଜାର ସଂଖ୍ୟାରେ ଗୋଟେ ବିରାଟ ଶୋଭାଯାତ୍ରାରେ ଆମେମାନେ କଲେକ୍ଟରଙ୍କ ଅଫିସ ସାମ୍ନାକୁ ଆସିଥିଲୁ। ଆମେ କଲେକ୍ଟରଙ୍କ ମାଧ୍ୟମରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଦାବିପତ୍ର, ପାଞ୍ଚ ଦାବି ସମ୍ବଳିତ ଗୋଟେ ଦାବିପତ୍ର ଦେବା ଲାଗି ଆମେ ଆସିଥିଲୁ। ଆମେ ଯେନ୍ ଦାବି ଦେବା ଲାଗି ଆସିଛୁ, ଆମର ପହଲା ଦାବି ହେଲା ଯେ କୃଷି କ୍ଷେତ୍ରରେ ବ୍ୟବହୃତ ବିଜୁଳି ବିଲ୍ ସମ୍ପୂର୍ଣ୍ଣ ଛାଡ଼ ଘୋଷଣା କରାଯାଉ। ଆମର ଦ୍ୱିତୀୟ ଦାବି ହେଲା ଯେ ପ୍ରତ୍ୟେକ ପରିବାରକୁ ଅନ୍ତତଃ 300 ୟୁନିଟ୍ ବିଜୁଳି ମାଗଣାରେ ଦିଆଯାଉ। ଆମର ସେ ଭିତରେ ଦାବି ହେଲା ଯେ ବିଜୁଳି କ୍ଷେତ୍ରର ଘରୋଇକରଣ ପ୍ରକ୍ରିୟାକେ ବନ୍ଦ କରାଯାଉ। ଆମର 2 ନମ୍ବର ଦାବି ହେଲା ଯେ ଧାନରେ କୁଇଣ୍ଟାଲ ପ୍ରତି 1000 ଟଙ୍କା ବୋନସ୍ ଦିଆଯାଉ, ଯେନ୍ଟା ଓଡ଼ିଶା ସରକାର ଏବେ ତକ ନାଇଁ ଦେବାର ତେଲ। ମଣ୍ଡି ମାନକେ ଯେ ମିଲ୍ ମାନଙ୍କର ଆଉ ଦଲାଲ ମାନଙ୍କର ରାଜ ଅଛି, ସେ ଦଲାଲ ରାଜକେ ଖତମ କରାଯାଉ। ଆଗର ଭଳିଆ ଯେନ୍ଟା DLPC ଥିଲା, ଡିଷ୍ଟ୍ରିକ୍ଟ ଲେଭେଲ୍ ପ୍ରୋକ୍ୟୁରମେଣ୍ଟ କମିଟି, ସେଇ କମିଟିକେ ପୂର୍ବବତ କ୍ଷମତା ସମ୍ପନ୍ନ କରାଯାଉ। ଆମର 3 ନମ୍ବର ଦାବି ଯେ MSPକେ ଆଇନଗତ ମାନ୍ୟତା ଦିଆଯାଉ। ତାପରେ ସ୍ୱାମୀନାଥନ କମିଶନ ଅନୁସାରେ ଧାନ ଦର ଆଉ ପ୍ରତ୍ୟେକ ଫସଲର ଦର C2 plus 50% ଅନୁସାରେ ଦର ବୃଦ୍ଧି କରାଯାଉ। ଆମର 4 ନମ୍ବର ଦାବି ହେଲା ଯେ ସବୁ ଚାଷୀମାନଙ୍କ ଋଣ ଛାଡ଼ କମ୍ ସେ କମ୍ କରାଯାଉ। ଆମେ ଭିତରେ ଦେଖୁଛୁଁ ଯେ ଓଡ଼ିଶା ସରକାର ଯେନ୍ ଦିନ ଠାନୁ ଟାଟା ପାୱାରକେ ବିଜୁଳି କ୍ଷେତ୍ରର ଦାୟିତ୍ୱ ହସ୍ତାନ୍ତର କରିଛନ୍, ଟାଟା ପାୱାର ଗାଁ ଗାଁରେ ଚାଷୀମାନଙ୍କର, ଗରିବମାନଙ୍କର, ଭୂମିହୀନମାନଙ୍କର, ମଜଦୁରମାନଙ୍କର ଲାଇନ୍ କାଟବାର ପ୍ରକ୍ରିୟା ଜାରି ରଖିଛି। ଆମେ ଗଲା ବର୍ଷ ବି ଆହ୍ୱାନ କରିଥିଲୁ, ଏଥର ବି ଆହ୍ୱାନ କରବା ଲାଗି ଆସିଛୁ। ସେ ପ୍ରକାର ଲାଇନ୍ କାଟବାର ଟାଟା ପାୱାର ବନ୍ଦ କରୁ। ଓଡ଼ିଶା ସରକାର ଯେନ୍ ପ୍ରକାର ଘରୋଇକରଣ କରିଛି, ଟାଟା ପାୱାରକେ ଦେଇଛେ, ଟାଟା ପାୱାରକେ ଦେବାର ବନ୍ଦ କରୁ। ସରକାର ଆଗର ଭଳି ତାର ଦାୟିତ୍ୱ ନଉ, ନଚେତ ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବା। ଏଇ ଭିତରେ ଆମେ ଘୋଷଣା କରୁଛୁ ଯୁଡ଼େ କଥା, ଯେନ୍ଟା ବରଗଡ଼ ଜିଲ୍ଲାର ଚାଷୀମାନଙ୍କ ଲାଗି ଗୋଟେ ଗମ୍ଭୀର ସମସ୍ୟା ଦେଖାଦେଲାନ। ଗୋଟେ ହେଲା ଯେ ଫସଲ ଥିବାର ସମୟରେ ଟାଟା ପାୱାର ଗାଁ ଗାଁରେ ଲାଇନ୍ କାଟୁଛେ, ଯେନ୍ ମାନେ ଗାଁରେ ଗରିବ ଲୋକମାନଙ୍କ ଲାଇନ୍ କାଟବାର ଘରର ଯୋଜନା କରୁଛି। ଆଉ ଗୋଟେ ଓଡ଼ିଶା ସରକାର ଜାରି କରିଛନ୍, ବିଜ୍ଞପ୍ତି ଜାରି କରିଛନ୍ ଯେ ଆମେ ଯେନ୍ ମାନେ ମରୁଡ଼ି ଅଞ୍ଚଳ ଚାଷୀମାନେ ପାତାଲ ବୋରିଂ କରିକି ଚାଷ କରୁଛୁଁ, ସେମାନେ ପରେ କରେଣ୍ଟ ବିଜୁଳି ବିଲ୍ ନାଇଁ ଦେଲେ ଆମର ଧାନ କାଟ ହେଇ ନାଇପାରେ। ଇ ଯୁଡ଼େ ଦାବି ଯଦି ବରଗଡ଼ ଜିଲ୍ଲା ଓଡ଼ିଶା ସରକାର ଯଦି ପ୍ରତ୍ୟାହାର ନାଇଁ କରବେ, ଆମେମାନେ ଚାହୁଁଛୁଁ ଯେ ଫସଲ ଥିବାର ସମୟରେ କୌଣସି ଚାଷୀର କୌଣସି ପରିସ୍ଥିତିରେ ବିଜୁଳି କାଟ ବନ୍ଦ କରାଯାଉ। ଆମେମାନେ ଯେମାନେ ବୋରିଂରେ ଚାଷ କରୁଛୁଁ, ଆମେ ଗୋଟେ ଚାଷୀକେ ଗୋଟେ ବୋରିଂରେ 2.5 ଏକର ଦେଇଛନ୍, ଆଉ ସେ 2.5 ଏକରକେ ବି କାଟବାର ଯୋଜନା କରୁଛନ୍। ତମେ ମାନେ କରେଣ୍ଟ ବିଜୁଳି ବିଲ୍ ଦେବା ଲାଗି ଯୋଜନା କରୁଛ। ଆମେ ଘୋଷଣା କରୁଛୁ, କରେଣ୍ଟ ବିଜୁଳି ବିଲ୍ କିଏ ନାଇଁ ଦଉ, ଚାଷଟା ଦେଇ ନାଇଁ ପାରୁ। ଆଉ ସେ କ୍ଷେତ୍ରରେ ଯଦି ବିଜୁଳି କାଟଲ କି ଆମର କାଟ ଯଦି ନାଇଁ ହେଲା, ବରଗଡ଼ ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବା। ଆଗାମୀ ଦିନରେ ଭୋଟରେ ଏମାନେ କୋଡ୍ ଅଫ୍ କଣ୍ଡକ୍ଟ, ଆଚରଣ ବିଧି ଲାଗବାର ଲାଗୁ ଲଗାବେ। ଆମେ ଆଚରଣ ବିଧି କେବେ ନା ମାନୁ। ଗାଁ ଗାଁରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବା। ଟାଟା ପାୱାର କର୍ମଚାରୀମାନଙ୍କୁ ଗାଁ ଗାଁରେ ବାନ୍ଧି ଦେମୁ। ଏ ପ୍ରକାର ଜୟ କିସାନ ଆନ୍ଦୋଳନ ତରଫରୁ ଆମେ ଆଜି ଘୋଷଣା କରୁଛୁଁ। ଆମର ଏ ପ୍ରକାର ଦାବିରେ ନରେନ୍ଦ୍ର ମୋଦି ମହାମହିମ ପ୍ରଧାନମନ୍ତ୍ରୀ ସଂଶୋଧିତ ବିଜୁଳି ଆଇନ 2023 ମସିହାର ଗୋଟେ ବିଜୁଳି ଆଇନ ଆଣିଛନ୍, ଯେନ୍ ବିଜୁଳି ଆଇନ 1948 ମସିହାର ବିଜୁଳି ଆଇନକେ ସମ୍ପୂର୍ଣ୍ଣ ମାତ୍ରାରେ ଖାରିଜ କରିକରି କମ୍ପାନୀମାନଙ୍କୁ ଦେଇଦେବାର ଗୋଟେ ଆଇନ କରିଛନ୍ ନରେନ୍ଦ୍ର ମୋଦି। ଆଉ ସେ ଆଇନ ଭିତରେ 14 ଜୁନ୍ 2023 ମସିହାରେ ଆଉ ଗୋଟେ ଆଇନ ଆଣିଛନ୍, ସେଥିରେ ସୋଲାର ଆୱାର ଅଛି, TOD, time of day ଅଛି। ଆମେ ପରେ ଖରାର ସମୟରେ ବିଜୁଳି ଜାଳିଲେ 20% କମ୍ ହେବା, ଆଉ ଯେନ୍ଟା ଖରାର ସମୟ ନୁହେଁ ସେ, ଯେନ୍ଟା ସୋଲାର ଆୱାର ନୁହେଁ ସେ ସୋଲାର ଆୱାରରେ ଯେନ୍ଟା ନୁହେଁ ସେ 16 ଘଣ୍ଟା ବିଜୁଳି ବିଲ୍ 20% ଆମେ ଅଧିକା ଦେମୁ। ଇ ଆଇନ ଆନବାର ପଛାଣେ ନରେନ୍ଦ୍ର ମୋଦି ସେ ଆଇନରେ ଲିଖିଛନ୍, ସେ ଆଇନଟା ମୁଇଁ ଧରିକିରି ବୁଲୁଛେଁ। ଇ ଆଇନ ଆନବାର ପଛାଣେ ଭାରତବର୍ଷର ପ୍ରତ୍ୟେକ ବିଜୁଳି ଉପଭୋକ୍ତାମାନଙ୍କୁ 1 ଏପ୍ରିଲ 2025 ସୁଦ୍ଧା ପ୍ରିପେଡ୍ ସ୍ମାର୍ଟ ମିଟର ଲାଗ୍ବା। ଆମେ ପ୍ରିପେଡ୍ ସ୍ମାର୍ଟ ମିଟର ଲଗେଇକରି ଗୋଟେ ଗରିବଟି ତାର ବଲ୍ ଜଲେଇ ପାରବା? ପ୍ରିପେଡ୍ ସ୍ମାର୍ଟ ମିଟର ଲଗେଇକରି ଗୋଟେ ଚାଷୀ ତାର ଖାତେ ପାଏନ୍ ଲଗେଇକରି ଚାଷରେ ଲାଭ କରିପାରବା? ଇ ପ୍ରକାର ପ୍ରିପେଡ୍ ସ୍ମାର୍ଟ ମିଟର 2023 ସଂଶୋଧିତ ଇଲେକ୍ଟ୍ରିକ୍ ବିଲ୍କେ ତୁମେ ପ୍ରତ୍ୟାହାର କର, ନଚେତ୍ ସାରା ଦେଶରେ ଚାଷୀମାନଙ୍କର ଭୟଙ୍କର ଆନ୍ଦୋଳନର ଆକ୍ରୋଶର ଶିକାର ତୁମେମାନେ ହେବ। ଆମେ ଘୋଷଣା କରୁଛୁ, ନରେନ୍ଦ୍ର ମୋଦି ବି ଚାଷୀ ବିରୋଧୀ, ନବୀନ ପଟ୍ଟନାୟକ ବି ଚାଷୀ ବିରୋଧୀ। ଇ ପ୍ରକାର ଚାଷୀ ଭାରତରେ ଚାଷୀ ବିରୋଧୀ ରାଜନୀତି ବନ୍ଦ କର, ନଚେତ୍ ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବା। ସେଥିଲାଗି ଦଳମାନେ ପ୍ରସ୍ତୁତ ରହ। ଆମେ ଆଉ ଗୋଟେ ଘୋଷଣା କରବା ଲାଗି ଚାହୁଁଛୁ ଯେ ଏସବୁ ଦାବିକେ ଯଦି ଦଳମାନେ ଗ୍ରହଣ ନାଇଁ କରବେ ଆଉ ଗାଁମାନଙ୍କୁ ଭୋଟ ପ୍ରଚାର କରିଯିବେ, ଆମେମାନେ ଗାଁମାନଙ୍କୁ ଚାଷୀମାନେ ଇ ଦଳର ଲୋକମାନଙ୍କୁ ପ୍ରବେଶ କରି ନାଇଁ ଦଉଁ। ଇ ପ୍ରକାର ଗାଁମାନକେ ଗୋଟେ ରାଗଟେ ରେଶମିଟେ ହେଲାନ।
ଦିଲ୍ଲୀର ରାମଲୀଳା ମଇଦାନରେ ସଂଯୁକ୍ତ କିସାନ ମୋର୍ଚ୍ଚା ଯେତେବେଳେ ସାରା ଭାରତର ଲକ୍ଷ ଲକ୍ଷ କୃଷକମାନଙ୍କର ଗୋଟେ ଚେତାବନୀ ସମାବେଶର ଆୟୋଜନ କରିଛେ, ଜୟ କିସାନ ଆନ୍ଦୋଳନ ବରଗଡ଼ ତରଫରୁ ବରଗଡ଼ର ସହରରେ ଆଉ କଲେକ୍ଟର ଅଫିସ ସାମ୍ନାରେ ଆମେ ଗୋଟେ ବିକ୍ଷୋଭ ସମାବେଶ ଆୟୋଜନ କରି କରି ସେଇ ଡାକରାର ଗୋଟେ ଅଂଶବିଶେଷ ହିସାବରେ କୃଷକମାନଙ୍କର ଆନ୍ଦୋଳନକେ ନିର୍ବାଚନର ଠିକ୍ ପୂର୍ବରୁ କୃଷକମାନଙ୍କର ଦାବିକେ ରାଜନୈତିକ ପ୍ରସଙ୍ଗ କରବାର ସାଙ୍ଗେ ସାଙ୍ଗେ ଆଗାମୀ ଦିନରେ କୃଷକମାନଙ୍କର ନ୍ୟାଯ୍ୟ ଦାବିକେ ନେଇକରି ଲଢ଼େଇକେ ଆଗକେ ବଢ଼ାବାର ଲାଗି ପର୍ଯ୍ୟାୟକ୍ରମେ ଆମେମାନେ ଆହ୍ୱାନ ଦେବାର ଲାଗି এই କାର୍ଯ୍ୟକ୍ରମର ଆୟୋଜନ ହେଇଛେ। ଜୟ କିସାନ ଆନ୍ଦୋଳନ ବରଗଡ଼ ଜିଲ୍ଲାରେ ଯେନ୍ ଦାବି ସବୁକେ ପ୍ରମୁଖ ଦାବି କରିଛେ, ସେ ଭିତରେ ମୁଖ୍ୟ ପ୍ରଥମ ହଉଛେ ଯେ ଯେନ୍ ବିଜୁଳି ବିଲ୍କେ ନେଇକରି ଟାଟା କମ୍ପାନୀ ତରଫରୁ ଯେନ୍ ପ୍ରକାର ଜୁଲୁମ ଚାଲିଛେ, ଫସଲ ଥିବାର ସମୟରେ ଚାଷୀମାନଙ୍କର ଯେନ୍ ପ୍ରକାର ବିଜଲି ଲାଇନ୍ କଟାଯାଉଛେ, ଆଉ ଭାରତର ବିଭିନ୍ନ ରାଜ୍ୟରେ ଯେତେବେଳେ ବିଜଲି ବିଲ୍ ଚାଷ ଲାଗି ବ୍ୟବହୃତ ହେଉଥିବାର ଛାଡ଼ କରାଯାଉଛେ, 200ରୁ 300 ୟୁନିଟ୍ ତକ୍ ବିଜଲି କେ ସେମାନେ ଛାଡ଼ କରୁଛନ୍, ସେ ସମୟରେ ଓଡ଼ିଶା ଭଳିଆ ଗୋଟେ ସରପ୍ଲସ୍ ରାଜ୍ୟରେ ବି ଛାଡ଼ କରାଯାଉ, ଏଇଟା ଆମର ଦାବି। ଆଉ ତାର ସାଙ୍ଗେ ସାଙ୍ଗେ ପଡ଼ୋଶୀ ଛତିଶଗଡ଼ ରାଜ୍ୟ ଯେନ୍ତା 3100 ଟଙ୍କା ଧାନ କୁଇଣ୍ଟାଲ ଦଉଛେ, ଇନେ ବି 1000 ଟଙ୍କା ବୋନସ୍ ଦେଇକରି ଓଡ଼ିଶା ସରକାର ଚାଷୀମାନଙ୍କର ପ୍ରତି ତାଙ୍କର ସମର୍ଥନ, ତାଙ୍କର ହିତୈଷୀ ବୋଲିକିରି ପ୍ରମାଣ ଦଉନ୍। ଇ ଦୁଇଟା ଦାବି ସାଙ୍ଗେ ସାଙ୍ଗେ ଆମେମାନେ ଓଡ଼ିଶାରେ ଯେନ୍ ପ୍ରକାର ମଣ୍ଡି ବ୍ୟବସ୍ଥାକେ ବିପର୍ଯ୍ୟସ୍ତ କରିଯାଇଛେ, ସେଥିର୍ଲାଗି ଇ ସବୁ ଦାବିକେ ନେଇକରି ଦୁର୍ବାର ଲଢ଼େଇ ଲାଗି ନିର୍ବାଚନ ପୂର୍ବରୁ ରାଜନୈତିକ ଦଳମାନଙ୍କୁ ଚେତାବନୀ ଦେବାର ଲାଗି ଇ ପ୍ରକାର ଗୋଟେ ବିକ୍ଷୋଭ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
କହିଛନ୍, ଆମେ ଯେନ୍ କଞ୍ଜୁମର ନମ୍ବର ଯେ ସେଟା ଯାଇକି ଆମେ ଧାନ କାର୍ଡ ବନାମୁ, ନଚେତ୍ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବା। ଏ ଯୋଡ଼େ ବିଷୟରେ ଏଠି ମହାଶୟା କହିଦଉ।